ଜଗତସିଂହପୁର ଜିଲ୍ଲା ଓକିଲ ସଂଘର ନିର୍ବାଚନ ଶେଷ ହୋଇଛି। ସକାଳ 7:30ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ନିର୍ବାଚନ ଚାଲିଥିଲା। ମୋଟ 373 ଜଣ ଭୋଟରଙ୍କ ମଧ୍ୟରୁ 342 ଜଣ ଓକିଲ ଆଜି ତାଙ୍କର ମତଦାନ ସାବ୍ୟସ୍ତ କରିଥିଲେ। ବରିଷ୍ଠ ଆଇନଜୀବୀ ସୁଭାଷ ଭୂଷଣ ମହାପାତ୍ର ସଭାପତି ଭାବେ ନିର୍ବାଚିତ ହୋଇଥିବା ବେଳେ ପ୍ରସନ୍ନ କୁମାର ମହାନ୍ତି ସମ୍ପାଦକ ଭାବରେ ବିଜୟ ଲାଭ କରିଛନ୍ତି। ସେହିପରି ଉପସଭାପତି ଭାବେ ସରୋଜ କୁମାର ବିଶ୍ୱାଳ, ଯୁଗ୍ମ ସମ୍ପାଦକ ଭାବେ ଜ୍ଞାନରଞ୍ଜନ ମହାନ୍ତି ଓ କୋଷାଧ୍ୟକ୍ଷ ଭାବେ ଅଲେଖ ଚରଣ ବାରିକ ବିଜୟ ଲାଭ କରିଛନ୍ତି। ତେବେ ଶାନ୍ତିଶୃଙ୍ଖଳା ସହିତ ନିର୍ବାଚନ ଶେଷ ହୋଇଥିବା ବେଳେ ନିର୍ବାଚନ ଫଳାଫଳ ପ୍ରକାଶ ପାଇଛି। ତେବେ ବିଜୟୀ ପ୍ରାର୍ଥୀମାନେ ଆଗାମୀ ଦିନରେ ଓକିଲ ଭାଇ ଭଉଣୀମାନଙ୍କ ବିଭିନ୍ନ ସମସ୍ୟା ଉପରେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ଚଳିତ ବର୍ଷ ନିର୍ବାଚନରେ ଭୋଟରମାନେ ବେଶ୍ ଉତ୍ସାହିତ ଥିବା ଦେଖାଯାଇଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୁଁ ସୁଭାଷ ଭୂଷଣ ମହାପାତ୍ର, ଆଡ଼ଭୋକେଟ୍, ଡିଷ୍ଟ୍ରିକ୍ଟ ବାର ଆସୋସିଏସନ୍ ଜଗତସିଂହପୁର। ଆଜି ଏଠି ଯେଉଁ ବିଜୟ ହେଇଛି, ଏଇଟା ଓକିଲମାନଙ୍କର ବିଜୟ। ଆଉ ଯେଉଁ ପଚାରିଲେ ବାର୍ର କ'ଣ କାର୍ଯ୍ୟ କରିବେ ବା ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି, ଆମର ପୂର୍ବତନ ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ମହାନ୍ତି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କିଛି ପ୍ରତିଶ୍ରୁତି ତା ଦେହରୁ ପାଳନ ପୂରଣ ହୋଇପାରିନାହିଁ। ଚେଷ୍ଟା କରିବି ତାକୁ ପୂର୍ଣ୍ଣାଙ୍ଗ କରିବାକୁ। ଆଉ ଯଦି କିଛି ନୂଆ କାର୍ଯ୍ୟ ହେବ, ତାକୁ କରିବାକୁ ଚେଷ୍ଟା କରିବି। ବାର ସମସ୍ୟା ଯଥା ବାର ଘର ସମ୍ପୂର୍ଣ୍ଣ ହୋଇପାରୁନି। ଓକିଲମାନଙ୍କର ବିଭିନ୍ନ ସମସ୍ୟା ଅଛି, ଯେମିତି ଡେଥ୍ ବେନିଫିଟ୍ ଇଟିସି, ଏସବୁ ବହୁତ ପ୍ରକାର ସମସ୍ୟା ଅଛି, ଯେଉଁଟାକି ବାଇଟ୍ ବର୍ତ୍ତମାନ ସମୟରେ କହିବା ଅସମ୍ଭବ। ଆପଣମାନେ ଅନ୍ୟ ସମୟରେ ଆସିଲେ। ବହୁତ ଖୁସି ଅଛି, ବହୁତ ଖୁସି ଅଛି। ତ୍ରିମୁଖୀ ବହୁତ ବହୁତ ଧନ୍ୟବାଦ। ସେମାନେ ସମସ୍ତେ ମିଳିମିଶି ମୋତେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରି, ବାର ଇତିହାସରେ କେବେ ଏତେ ମାର୍ଜିନରେ କେହି ସଭାପତି ଏଠି ବିଜୟ ଲାଭ କରିନଥିଲେ। ତେଣୁ ମୋତେ ବହୁତ ଖୁସି ଲାଗୁଛି ଏବଂ ମୁଁ ଭାବୁଛି ଆଗକୁ ଭଲ କାର୍ଯ୍ୟ କରିପାରିବି।
ଆମର ଯାହା ଓକିଲ ସଂଘର ଆଉ ଯେଉଁ କାମ ବାକି ରହିଛି, ନିଶ୍ଚିତ ଭାବରେ ମୁଁ ତା ପୂରଣ କରିବାକୁ ବଦ୍ଧପରିକର। ବିଗତ ଦିନରେ ବହୁତ କାମ ହେଇଛି ଏବଂ ଯାହା ହେଇଛି, ବାକି ରହିଛି କାମ, ତାକୁ ନିଶ୍ଚିତ ଭାବରେ ମୁଁ ପୂରଣ କରିବି। ଆଜ୍ଞା, ଆମର ଅଛି, ଆମର ଯେଉଁ ବାର୍ର ଓକିଲମାନେ ବସୁଛନ୍ତି, ବାର ବିଲ୍ଡିଂ ଆମର ନାହିଁ, ସେଇଟା ଯଥାଶୀଘ୍ର କେମିତି ହେବ ସେଇଟା ଚେଷ୍ଟା କରିବି। ଲାଇବ୍ରେରୀର ରୁମ୍ କେମିତି ହେବ ଚେଷ୍ଟା କରିବି। ଏଟିଏମ୍ଟା ଆସିବାର ନାହିଁ ଆମର ଏଠିକି, ଆମର ଏଟିଏମ୍ ଗୋଟେ ନିହାତି ଦରକାର। ପୋଷ୍ଟାଲର ଗୋଟେ ବ୍ରାଞ୍ଚ ଦରକାର। ସବୁ ବିଭାଗ ପ୍ରତି ମୁଁ ଧ୍ୟାନ ଦେଇ ଚେଷ୍ଟା କରିବି। ବହୁତ ଖୁସି ଅଛି। ନିଶ୍ଚିତ ଭାବରେ ଯେତେବେଳେ ମୁଁ ବିଜୟ ହାସଲ କରିଛି, ବହୁତ ଖୁସି ଅଛି। ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗରେ, ସାନ ଭାଇମାନେ, ମୋର ଯେଉଁ କଣ୍ଟେମ୍ପୋରାରୀ ଓକିଲ ବନ୍ଧୁମାନେ, ମୋର ସିନିୟର ସାର୍ମାନେ, ସମସ୍ତଙ୍କ ସହାୟତାରେ, ସମସ୍ତଙ୍କ ଇଏରେ ମୁଁ ଆଜି ବିଜୟ ହାସଲ କରିଛି। ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ ଚିରଋଣୀ।
ସରୋଜ କୁମାର ବିଶ୍ୱାଳ। ମୁଁ ଜଗତସିଂହପୁର ବାର ଆସୋସିଏସନ୍ ଉପସଭାପତି ଭାବେ ନିର୍ବାଚନ ଲଢ଼ୁଥିଲି। ମୁଁ 100ରୁ ଅଧିକା ଭୋଟରେ ନିର୍ବାଚିତ ହେଲି। ମୁଁ ଥାର୍ଡ଼ ଟାଇମ୍ ନିର୍ବାଚିତ ହେଲି। ମେନଲି ଆମର ଆଡ଼ଭୋକେଟ୍ ମାନଙ୍କର ଯେଉଁ ହେଲ୍ଥ କାର୍ଡ଼ଟା ନାହିଁ, ହେଲ୍ଥ କାର୍ଡ଼ ପାଇଁ ଆମେ ଷ୍ଟେଟ୍ ବାର୍ କାଉନସିଲରେ ପ୍ରସ୍ତାବ ଦେବୁ ଏବଂ ତାଙ୍କର ଡେଥ୍ ବେନିଫିସିଆରୀ ପାଇଁ ଯେଉଁ ଡେଥ୍ ବେନିଫିସିଆରୀ ଫଣ୍ଡଟା ଅଧିକରୁ ଅଧିକ ହେବ, ସେଥିପାଇଁ ଆମେ ଷ୍ଟେଟ୍ ବାର୍ କାଉନସିଲରେ ଆମର ପ୍ରସ୍ତାବ ରଖିବୁ ଏବଂ ସରକାରଙ୍କ କତିରେ ମଧ୍ୟ ପ୍ରସ୍ତାବ ରଖିବୁ। ଆମ ଜଗତସିଂହପୁର ବାର୍ର ଗୋଟେ ବାର ହଲ୍ ନାହିଁ, ସେଥିପାଇଁ ଆମେ ସରକାରଙ୍କ କତିରେ ଏବଂ ଆମର ଷ୍ଟେଟ୍ ବାର୍ କାଉନସିଲ ପାଖରେ ଆମେ ଦାବି ରଖିବୁ ଏବଂ ବିଭିନ୍ନ ଲାଇବ୍ରେରୀ ଯେଉଁ ପ୍ରକାର ସମସ୍ୟା ଅଛି ଆମ ଆଡ଼ଭୋକେଟ୍ ମାନଙ୍କର, ଆମେ ତାକୁ ନିଶ୍ଚିନ୍ତ ରୂପେ ପୂରଣ କରିବୁ ବୋଲି ଆମେ ଭାବୁଛୁ।